ବିଶ୍ଵ ହିନ୍ଦୁ ପରିଷଦ ନେତୃତ୍ବରେ ଜିଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର। ବାଂଲାଦେଶରେ ହିନ୍ଦୁମାନଙ୍କୁ ନିର୍ମମ ହତ୍ୟା ଓ ଅତ୍ୟାଚାର ବିରୋଧରେ ଦେଶବ୍ୟାପୀ ପ୍ରତିବାଦ କରିବା ପାଇଁ ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ କେନ୍ଦ୍ରୀୟ ନିଷ୍ପତ୍ତି ଆଧାରରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ପ୍ରତିବାଦ ସଭାରେ ଓଡ଼ିଶା ପ୍ରାନ୍ତ ସାଧାରଣ ସମ୍ପାଦକ ଶ୍ରୀ ମହେଶ ସାହୁ, ଅନୁଗୋଳ ଜିଲ୍ଲା ସଭାପତି ସୁଭାଷ ଗଡ଼ନାୟକ, ମାତୃଶକ୍ତି ପ୍ରମୁଖ ଶ୍ରୀମତୀ ପଦ୍ମାକ୍ଷୀ ସିଂହ, ସହ ସମ୍ପାଦକ ଶ୍ରୀ ରଶ୍ମିରଞ୍ଜନ ମିଶ୍ର ଏବଂ ଗୋରକ୍ଷା ପ୍ରମୁଖ ଦିବ୍ୟରଞ୍ଜନ ସାମଲ ଓ ବାବା ସୁକାନ୍ତ କୁମାର ନାଥଙ୍କ ସମେତ ବିଶ୍ଵ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ଅନ୍ୟାନ୍ୟ ହିନ୍ଦୁ ଧର୍ମର ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବିକ୍ଷୋଭ କରିଥିଲେ। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଆଉ କ'ଣ କହିବେ ମ୍ୟାଡ଼ାମ, କାହିଁକି ଆଜି ଧାରଣା ଦେଇଛନ୍ତି?
ଆଜି ଆମେ ଏଠି ଜିଲ୍ଲାପାଳଙ୍କର ସମ୍ମୁଖରେ ଧାରଣା ଦେଇଛୁ ହିନ୍ଦୁମାନେ, ହିନ୍ଦୁ ବିଶ୍ଵ ହିନ୍ଦୁ ପରିଷଦ ତରଫରୁ, ଯେ ବାଂଲାଦେଶରେ ଯେଉଁ ପ୍ରକାର ଉପଦ୍ରବ ହେଉଛି, ହିନ୍ଦୁମାନଙ୍କ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି, ସେଇ ବିଷୟରେ ଆମେ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦେଇ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ ସେମାନେ କିପରି ସୁରକ୍ଷିତରେ ରହିବେ ଏବଂ ହିନ୍ଦୁ ଧର୍ମ ସବୁ ଦେଶରେ ଯେମିତି ଆମେ ଯେମିତି ସବୁ ଧର୍ମକୁ, ଆମ ଭାରତବର୍ଷ ସବୁ ଧର୍ମକୁ ସମ୍ମାନ ଦେଉଛୁ, ତ ଆମ ଧର୍ମକୁ କାହିଁକି ସେମାନେ ସମ୍ମାନ ଦେଉନାହାନ୍ତି? ମୁସଲମାନ ମାନେ, କାଟର ମୁସଲମାନ ମାନେ, ଇସଲାମୀ ମାନେ କାହିଁକି ଜନସଂଖ୍ୟା ବୃଦ୍ଧି କରିକି ଅତ୍ୟାଚାର କରୁଛନ୍ତି ହିନ୍ଦୁମାନଙ୍କ ଉପରେ? ସେଇ ଉପରେ ଯେମିତି ସେମାନେ ସୁରକ୍ଷିତ, ଆମେ ଯେମିତି ସୁରକ୍ଷିତ ରହୁଛୁ, ସେମାନେ ବି ସେପରି ସୁରକ୍ଷିତ ରହିବେ, ସେ ବିଷୟରେ ଏଠି ଅଛି ଆମେ ଜିଲ୍ଲାପାଳଙ୍କ ନିକଟରେ ସ୍ମାରକପତ୍ର ଦେବା ପାଇଁ ଆସିଛୁ।
ନାଁଟା କହିବେ?
ପରିଚୟ
ମୁଁ ବିଶ୍ଵ ହିନ୍ଦୁ ପରିଷଦର ମାତୃଶକ୍ତିର ସହସଂଯୋଜିକା।
କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି?
ଦେଖନ୍ତୁ, ଯେଉଁଭଳି ଆମର ପଡ଼ୋଶୀ ଦେଶ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର, ହିନ୍ଦୁମାନଙ୍କର ମଠ ମନ୍ଦିରକୁ ଭାଙ୍ଗିବା, ମା ଦୁର୍ଗାଙ୍କର ମଣ୍ଡପରେ ଦୁର୍ଗାଙ୍କର ମୂର୍ତ୍ତିକୁ ଭଙ୍ଗାରୁଜା କରିବା, ଇସ୍କନ ମନ୍ଦିରରେ ପଶିକିରି ସାଧୁସନ୍ଥମାନଙ୍କୁ ହତ୍ୟା କରିବା, ଇଏ ଯେଉଁ ଏ ପ୍ରକାର ଯେଉଁ ନରସଂହାର ଚାଲିଛି, ତାର ପ୍ରତିବାଦରେ ଆଜି ଆମେ ବିଶ୍ଵ ହିନ୍ଦୁ ପରିଷଦ ତରଫରୁ ସାରା ଭାରତବର୍ଷରେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମେ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ, ନିବେଦନ କରିଛୁ ବାଂଲାଦେଶରେ ହିନ୍ଦୁମାନେ କେମିତି ସୁରକ୍ଷିତ ହେବେ, ହିନ୍ଦୁମାନଙ୍କର ଅସ୍ମିତା କେମିତି ସୁରକ୍ଷିତ ହେବ, ସେଥିପାଇଁ ବିଶ୍ୱସ୍ତରରେ ଚର୍ଚ୍ଚା କରିକିରି ପଦକ୍ଷେପ ନେବା ପାଇଁ।
ରୋଲ।
ହରେ କୃଷ୍ଣ। ଆଜି ଆମେମାନେ ତଥା ଇସ୍କନର ସଭ୍ୟ, ବିଶ୍ଵ ହିନ୍ଦୁ ପରିଷଦ ତଥା ବଜରଙ୍ଗୀ ଦଳର ସଭ୍ୟମାନେ ଆମେ ଏଠାରେ ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ପ୍ରଦର୍ଶନ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଭାରତବର୍ଷର ପଡ଼ୋଶୀ ରାଜ୍ୟ ଯିଏକି ବାଂଲାଦେଶ, ସେଠାରେ କି ପ୍ରକାର ଆମର ମାତା ଦୁର୍ଗାଙ୍କର ଯେଉଁ ବିଗ୍ରହମାନଙ୍କୁ ମୁସଲମାନଙ୍କ ଦ୍ୱାରା ତାକୁ ହାଣିବା ତଥା ଇସ୍କନ ମନ୍ଦିରରେ ପ୍ରବେଶ କରି ଶ୍ରୀଲ ପ୍ରଭୁପାଦଙ୍କର ବିଗ୍ରହକୁ ମଧ୍ୟ ପୋଡ଼ାଜଳା କରିବା। ଯେଉଁ ପ୍ରଭୁପାଦଜୀ ମହାରାଜ ସାରା ବିଶ୍ୱରେ ଯାଇ ଭଗବାନଙ୍କର ଶାନ୍ତିଦୂତ ହିସାବରେ ସାରା ବିଶ୍ୱରେ ଯାଇ ଭଗବାନଙ୍କ ମାନେ ପ୍ରଚାର କରୁଛନ୍ତି, ତାଙ୍କୁ ଏ ମୁସଲମାନ ନରାଧମମାନେ ଯାଇ ବାଂଲାଦେଶରେ ମନ୍ଦିର ଭିତରେ ପଶି ଭକ୍ତମାନଙ୍କୁ ହାଣିବା, 3 ଜଣ ଭକ୍ତଙ୍କୁ ଆମର ହାଣି ଦେଇଛନ୍ତି ସେଠାରେ, ଆଉ ତା ସାଥିରେ ଆମର ମନ୍ଦିର ମଧ୍ୟରେ ମଧ୍ୟ ଅଗ୍ନି ସଂଯୋଗ କରିଦେଇଛନ୍ତି। ଏହି ପ୍ରକାର କାର୍ଯ୍ୟ କରୁଛନ୍ତି। ତେଣୁ ଆମେମାନେ ବାଂଲାଦେଶ ଭାରତ ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ଜରିଆରେ ଆମେମାନେ ଅନୁରୋଧ କରୁଛୁ, ବାଂଲାଦେଶରେ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହାସିନା, ସେ ଯେ ପ୍ରକାର ଆମର ସେଠାରେ ଉପସ୍ଥିତ ସମସ୍ତ ଇସ୍କନ ଭକ୍ତର ସଦସ୍ୟ ତଥା ବାଂଲାଦେଶର ସମସ୍ତ ହିନ୍ଦୁ ସଂଗଠନକୁ, ହିନ୍ଦୁ ଲୋକମାନଙ୍କୁ ବା ସନାତନୀ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ। ସେଥିପାଇଁ ଆଜି ଆମେ ଏଠାରେ ଏକତ୍ରିତ ହୋଇ ଆମର ସ୍ମରଣପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ହରେ କୃଷ୍ଣ।